କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅଧିକାରୀ ଭାବେ ଦାୟିତ୍ୱ ନେଲେ ତ୍ରିପତି ଚୌଧୁରୀ। ଏସ୍ପି ବିନୀତ ଅଗ୍ରୱାଲ ତାଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ପୂର୍ବରୁ ନୂଆଗାଁ ଥାନା, ଜି ଉଦୟଗିରି ଓ ଫୁଲବାଣୀ ଟାଉନ ଥାନାରେ ଥାନା ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ତ୍ରିପତି ଚୌଧୁରୀ। ଖଜୁରୀପଡ଼ା ଅଞ୍ଚଳବାସୀଙ୍କୁ ମାଡ଼ ମାରିବା ଓ ବିଶୃଙ୍ଖଳା ଆଚରଣ ଯୋଗୁଁ ଗତ 5 ତାରିଖରେ ନିଲମ୍ବିତ ହୋଇଥିଲେ ପୂର୍ବତନ ଥାନା ଅଧିକାରୀ ରମାକାନ୍ତ ପାତ୍ର। ତାଙ୍କୁ ନିଲମ୍ବନ କରିଥିଲେ ପୋଲିସ ଡିଜି ଅଭୟ। ଏବେ ତାଙ୍କ ସ୍ଥାନରେ ନୂଆ ଥାନା ଅଧିକାରୀ ହୋଇଛନ୍ତି ତ୍ରିପତି ଚୌଧୁରୀ।
ଗୋଟେ ଦୁର୍ଘଟଣା, ଗୋଟେ ଅଘଟଣ ଘଟିଲା, ସେଥିରେ ସେ ବର୍ତ୍ତମାନ ନିଲମ୍ବିତ ଅଛନ୍ତି। ଡିଜି ସାହେବ କରିଛନ୍ତି। ବର୍ତ୍ତମାନ ମୋତେ ଏସ୍ ପି ସାହେବ କହିଛନ୍ତି ଯାଇ ଦାୟିତ୍ୱ ନେବା ପାଇଁ। ମୁଁ ଲୋକଙ୍କ ସହିତ ମିଶି କାମ କରିବି। ବର୍ତ୍ତମାନ ମୂଳ ଇଏ ହେଉଛି, ବର୍ତ୍ତମାନ ଆମର ଯେଉଁ ପାଣ୍ଡେମିକ୍ ଚାଲିଛି, ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏନଫୋର୍ସମେଣ୍ଟ ଏସବୁ କରିବାକୁ ପଡ଼ିବ। ସେଇଟା ହେଉଛି ଲୋକଙ୍କର ଜୀବନ ରକ୍ଷା ହେଉଛି ଆମର ମୂଳ ଉଦ୍ୟମ।